ଓଡ଼ିଆ ଆଇପିଏସ୍କୁ ହେଲା 3 ବର୍ଷ ଜେଲ୍। ଯୌନ ଶୋଷଣ ମାମଲାରେ ତାମିଲନାଡୁ କ୍ୟାଡରର ଓଡ଼ିଆ ଆଇପିଏସ୍ ରାଜେଶ ଦାସଙ୍କୁ 3 ବର୍ଷ ଜେଲ୍ ହୋଇଛି। ତେବେ ଏହି ରାୟ ଶୁଣାଇଛନ୍ତି ଭିଲୁପୁରମ କୋର୍ଟ। ସୂଚନା ଅନୁସାରେ ମହିଳା ଆଇପିଏସ୍ ଅଫିସରଙ୍କୁ ଯୌନ ନିର୍ଯାତନା ମାମଲାରେ ରାଜେଶ ଦାସଙ୍କୁ ଏଭଳି ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏହାସହ 20,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। 2021 ଫେବୃଆରୀରେ ମହିଳା ଅଫିସର ଜଣକ ରାଜେଶଙ୍କ ନାଁରେ ଅଭିଯୋଗ ଆଣିଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏଦାପଡ଼ି କେ ପାଲାନିସ୍ୱାମୀଙ୍କ ନିର୍ବାଚନୀ ରାଲି ସୁରକ୍ଷା ଡ୍ୟୁଟିରେ ଯାଉଥିବା ବେଳେ ଓଡ଼ିଆ ଆଇପିଏସ୍ ତାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଥିଲେ। ତେବେ ଏହା ସହିତ ସେଠିକା ସରକାର ରାଜେଶଙ୍କୁ ନିଲମ୍ବିତ କରିବା ସହ ତାଙ୍କ ମାମଲାରେ ତଦନ୍ତ ପାଇଁ 6 ଜଣିଆ କମିଟି ଗଠନ କରିଥିଲେ। 68 ଜଣଙ୍କ ବୟାନ ଆଧାରରେ କୋର୍ଟ ତାଙ୍କୁ ଏବେ ଦଣ୍ଡିତ କରିଛନ୍ତି। ଏହାସହ ମହିଳା ଆଇପିଏସ୍ ଅଫିସରଙ୍କୁ ରାଜେଶଙ୍କ ନାଁରେ ଅଭିଯୋଗ ଆଣିବାକୁ ଅଟକାଇଥିବା ତତ୍କାଳୀନ ଚେଙ୍ଗାପଟୁ ପୁଲିସ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାଜେଶ ଦାସ 1989 ବ୍ୟାଚ୍ର ଆଇପିଏସ୍ ଅଫିସର ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।